ଗୋବର୍ଦ୍ଧନ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଦାରନାଥ ମନ୍ଦିର ଯାଇଛନ୍ତି। ସେଠାରେ ପହଞ୍ଚି ସେ ବାବା କେଦାରନାଥଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ସେଠାରେ ଉପସ୍ଥିତ ଥିବା ଭକ୍ତଙ୍କୁ ଜୟ ଜୟ କେଦାର କହି ସମ୍ବର୍ଦ୍ଧିତ କରିଛନ୍ତି। ଏହି ଉପଲକ୍ଷେ ମୋଦି ମିଶନ 2022 ପାଇଁ ସଂକଳ୍ପ ନେଇଛନ୍ତି। ସେ କହିଛନ୍ତି, ଏଠାରେ ମୋତେ ଜୀବନର ମହତ୍ତ୍ୱପୂର୍ଣ୍ଣ ବର୍ଷ ବିତାଇବାର ଅବସର ମିଳିଥିଲା, କିନ୍ତୁ ବାବା ମୋତେ ଦେଶର 100 କୋଟି ଲୋକଙ୍କ ସେବା କରିବା ପାଇଁ ଏଠାରୁ ପଠାଇ ଦେଇଛନ୍ତି। ପୁଣି ଥରେ ଏଠାରୁ ନୂତନ ଶକ୍ତି ହାସଲ କରି ପବିତ୍ର ହୃଦୟରେ ଭାରତକୁ ବିଶ୍ୱ ଦରବାରରେ ଶୀର୍ଷ ସ୍ଥାନରେ ରହିବାକୁ ସଂକଳ୍ପ ନେଇ ଆଗକୁ ବଢ଼ିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭୁବନେଶ୍ୱର ପଳାଶୁଣୀଠାରେ ଥିବା ନ୍ୟୁ କ୍ୟାପିଟାଲ ୱାଟର ୱାର୍କସଠାରେ 66 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପରୀକ୍ଷଣ ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ କଟକ ଯାଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ନିକଟରେ ଆଉ ଏକ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁଖ୍ୟାଳୟ ବାସିନ୍ଦା ବନବିହାରୀ ଯୋଶୀଙ୍କ ପରିବାର ପକ୍ଷରୁ ଗତ ଗୁରୁବାର ଦିନ ସ୍ଥାନୀୟ ବୃଦ୍ଧ ବୃଦ୍ଧାମାନଙ୍କୁ ଚଳିତ ବର୍ଷର ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ବନବିହାରୀ ଯୋଶୀଙ୍କ ଅଜା ସ୍ୱର୍ଗତ ଗଦାଧର ଯୋଶୀ ଏବଂ ଆଈ ସ୍ୱର୍ଗତ ହର୍ଷବତୀ ଯୋଶୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବନବିହାରୀ ଯୋଶୀଙ୍କ ବାପା ବୈଦ୍ୟନାଥ ଯୋଶୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁରିବାହାଲ ବ୍ଲକର ସମ୍ମାନିତ ନିମନ୍ତ୍ରିତ ଅତିଥି ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଅଧ୍ୟକ୍ଷ ସରୋଜ କୁମାର ନାୟକ, ସମାଜସେବୀ ଶ୍ରୀବତ୍ସ ବେହେରା ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ପବିତ୍ର ଦୀପାବଳି ଉପଲକ୍ଷେ କାର୍ଯ୍ୟକ୍ରମରେ ଶତାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ସହ ମିଠା ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ ମଣ୍ଡପ, ଆକର୍ଷଣୀୟ ଆଲୋକମାଳା ମଧ୍ୟରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ସନ୍ଧ୍ୟା ଆଳତୀ ସମୟରେ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ନୂଆ ଗାଁ ନବବଧୂ ପରି ସଜେଇ ହୋଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଚିନି ଶିଳ୍ପ ନୂଆ ଗାଁ ରଙ୍ଗୀନ ହୋଇପଡ଼ିଛି। ଶଙ୍ଖ, ଘଣ୍ଟ, ଢୋଲର ଶବ୍ଦରେ ଫାଟି ପଡୁଛି ମା ଶ୍ୟାମାକାଳୀଙ୍କ ପୂଜା ମଣ୍ଡପ। ଗୁରୁବାର ରାତ୍ରରେ କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମା ଶ୍ୟାମାକାଳୀଙ୍କୁ ଚକ୍ଷୁଦାନ କରାଯାଇ ଘଟ ସ୍ଥାପନ କରାଯିବା ପରେ ଆରାଧନା ପାଇଁ ପ୍ରକମ୍ପିତ ହୋଇପଡ଼ିଥିଲା ସମଗ୍ର ପରିବେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକସଜ୍ଜା ଓ ମା ଶ୍ୟାମାକାଳୀଙ୍କ ମୃଣ୍ମୟ ମୂର୍ତ୍ତି ସଭିଙ୍କୁ ଉଲ୍ଲସିତ କରିଛି। ପ୍ରାତଃ ଏବଂ ସନ୍ଧ୍ୟାରେ ଶ୍ୟାମାକାଳୀଙ୍କ 108 ଆଳତୀ ପୂଜା କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜାକୁ ସମ୍ପନ୍ନ କରିବା ପାଇଁ ପୂଜା କମିଟି କର୍ମକର୍ତ୍ତା ଓ ଗ୍ରାମବାସୀ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।